କେନ୍ଦୁଝର ଯୋଡ଼ା ଅଞ୍ଚଳରେ କମ୍ପାନୀର ମନମାନି ଯୋଗୁଁ ଅସ୍ତିତ୍ୱ ହରାଉଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳର ସୁନା ନଦୀ। ଦିନ ଦ୍ୱିପହରେ ବଡ଼ ବଡ଼ ମେସିନ୍ ଲଗାଇ ନଦୀ ଗର୍ଭକୁ ତାଡ଼ିବାରେ ଲାଗିଛି କମ୍ପାନୀ। ନଦୀ ତଳେ କମ୍ପାନୀର ସ୍ଲରି ପାଇପ୍ ଯିବା ନେଇ ଯୋଜନା ହୋଇଛି, ଯେଉଁଥିରେ କି ଖଣିଜ ପଦାର୍ଥ ପରିବହନ ହେବ। ଏପଟେ ଯୋଡ଼ା ବଜାର ଭିତରେ ଥିବା ଏହି ନଦୀରେ ନିର୍ମାଣ ହୋଇଥିବା ପୋଲକୁ ବନ୍ଦ କରିଦିଆଯାଇଛି। ଫଳରେ ବର୍ଷା ଦିନେ ନଦୀରେ ଅଧିକ ପାଣି ଆସିଲେ ଯୋଡ଼ା ବଜାର ପାଇଁ ବିପତ୍ତି ଆଣିବ ବୋଲି ଚିନ୍ତା ପ୍ରକଟ କରାଯାଇଛି। ଏଥିସହିତ ନଦୀ ଭିତରେ ଯାଉଥିବା ସ୍ଲରି ପାଇପ୍ ଯଦି ଭବିଷ୍ୟତରେ ଫାଟେ, ତେବେ ବୈତରଣୀ ସମେତ ଅନ୍ୟ ନଦୀ ପ୍ରଦୂଷିତ ହେବାର ବି ଆଶଙ୍କା କରାଯାଉଛି। ନଦୀ ପାଣି ପ୍ରଦୂଷିତ ହେଲେ ନଦୀ ଉପରେ ନିର୍ଭର କରୁଥିବା ଲୋକଙ୍କ ଜୀବନ ପ୍ରତି ବିପଦ ରହିଛି। ତେଣୁ ତୁରନ୍ତ ଏହାକୁ ବନ୍ଦ କରିବା ସହିତ ତଡ଼ା ଯାଇଥିବା ନଦୀକୁ ପୋତିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ବର୍ତ୍ତମାନ ସୁଦ୍ଧା ନା ପଲ୍ୟୁସନ୍ ବିଭାଗ, ନା ଏନଭାୟରନମେଣ୍ଟ ବିଭାଗ, ନା ଆପଣଙ୍କର ଜଳସମ୍ପଦ ବିଭାଗ, ଇରିଗେସନ୍ ବିଭାଗ କେହି ହେଲେ ମୁହଁ ଖୋଲୁନାହାନ୍ତି। ଏହାଦ୍ୱାରା ସବୁ ପ୍ରଭାବିତ ହେବ, କାନପୁର ଡ୍ୟାମ୍ ପ୍ରଭାବିତ ହେବ, ଜଳ ସ୍ରୋତ କମିଯିବ ଏବଂ ଏଇ ଲାଇଫ୍ ଲାଇନ୍ ବୋଲାଯାଉଥିବା ସୁନା ନଦୀ ନିଜେ ନିଜର ସତ୍ତା ହରାଇ ବସିବ କେବଳ ଶିଳ୍ପ ସଂସ୍ଥା ପାଇଁ। ଆମେ ଶିଳ୍ପର ବିରୋଧ କରୁନାହୁଁ, କିନ୍ତୁ ଗୋଟିଏ କଥା କହିବା ଯଥାର୍ଥ ରହିବ ଯେ ଶିଳ୍ପ କମ୍ପାନୀମାନେ ଯେଉଁ ବୈଧାନିକ ଆବଶ୍ୟକତା ଅଛି ତାକୁ ପୂରା କରି ସେମାନେ ଯାହା କରିବା କଥା କରନ୍ତୁ, କିନ୍ତୁ ବିଭାଗ ଚୁପ୍ ରହିବା ନିହାତି ଏକ ଦୁର୍ଭାଗ୍ୟଜନକ ବିଷୟ।
ଆଜି ଏ ନଦୀର ସ୍ଥାୟିତ୍ୱ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଗୋଟେ ପଟେ ଏ ନଦୀରୁ ବର୍ତ୍ତମାନ କମ୍ପାନୀମାନେ ପାଣି ନେଇକି ତାଙ୍କର ଇଣ୍ଡଷ୍ଟ୍ରିର ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବା ପାଇଁ ୟୁଜ୍ କରୁଛନ୍ତି ଏବଂ ୟୁଜ୍ କଲା ପରେ ଏଇ ନଦୀକୁ ପାଣି, ଏ ବର୍ଜ୍ୟ ପାଣି, ବର୍ଜ୍ୟବସ୍ତୁ ଛାଡ଼ି ଦେଉଛନ୍ତି ଏବଂ ଯାହାଫଳରେ କି ନଦୀ ପ୍ରଦୂଷିତ ହେଉଛି। ଏବଂ ଦ୍ୱିତୀୟ ହେଉଛି ଏ ନଦୀର ପାଣିକୁ ବ୍ୟବହାର କରୁଛନ୍ତି ସ୍ଲରି କରିକି ଲୁହା ଗୁଣ୍ଡକୁ ପଠାଇବା ପାଇଁ ପାରାଦ୍ୱୀପ। ଏଇଟା ମଧ୍ୟ ଅତ୍ୟନ୍ତ ଗର୍ହିତ ଅପରାଧ।
ମୁଁ ତ ବହୁତ ଅଧିକାର ଟେକ୍ନିକାଲ ଜାଣିନି, ମୁଁ ପେପରରେ ମିଡ଼ିଆରେ ପଢ଼ିଥିଲି। ମାନେ ସେମିତି ତ ଏତେ ବଡ଼ କିଛି ସେମାନେ ପରିବେଶ ବିରୁଦ୍ଧରେ ସେମିତି କୌଣସି କାର୍ଯ୍ୟ ସେମାନେ କରିପାରିବେ ନାହିଁ। ଆଉ ଯଦି ପ୍ରକୃତରେ ସେଇଟା ବେଆଇନ ହେଇଥିବ ତ ତାକୁ ନିଶ୍ଚିତ ବନ୍ଦ କରାହେବ। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ଯେଉଁ ବିଭାଗମାନଙ୍କର ବିନା ଅନୁମତିରେ, ବିନା ଏନଭାୟରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟରେ ସେମାନେ କୌଣସି ବେଆଇନ କାର୍ଯ୍ୟ କରିପାରିବେ ନାହିଁ। ମୁଁ ନିଶ୍ଚିତ ଭାବରେ ଏଇ ଜିନିଷର ତଦନ୍ତ କରିବି।
ତେବେ ଅସ୍ତିତ୍ୱ ହରାଇବ କି ସୁନା ନଦୀ? ବର୍ତ୍ତମାନ ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ଯାହାକି ଏ ନେଇକି ଗୋଟିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଛି ଯେ ଆଗକୁ କ'ଣ ହେବ ସୁନା ନଦୀର। ତେବେ ଏ ଅଧିକ ଆଲୋଚନା କରିବା, ମହେଶ୍ୱର ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ୍ୱର, ଯେଉଁଭଳି ଭାବରେ ସ୍ଲରି ପାଇପ୍ ବିଛାଯାଉଛି ବର୍ତ୍ତମାନ ସମୟରେ ଯଦି ଦେଖିବା ସୁନା ନଦୀରେ, ତ ଏହାକୁ ନେଇକି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି, କାରଣ ଆଗକୁ ଯାଇ ସୁନା ନଦୀ ଯେଉଁ ରହିଛି ତାର ଅସ୍ତିତ୍ୱ ହରାଇବ ଏବଂ ଯଦି ସେ ପାଇପ୍ ଭବିଷ୍ୟତରେ ଫାଟିଲା ତାହେଲେ ପାଣି କେମିତି ପ୍ରଦୂଷିତ ହେବ, ଏମିତି ତମାମ ଜିନିଷ ରହିଛି। ତ କେବେଠାରୁ ଏ କାମ ଆରମ୍ଭ ହେଲାଣି ଏବଂ ବାସ୍ତବ ଚିତ୍ର କ'ଣ ଦେଖୁଛନ୍ତି ଗ୍ରାଉଣ୍ଡରେ?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ସୁନା ନଦୀ ଯାହା ଯୋଡ଼ାର ସେ ଲାଇଫ ଲାଇନ ଭାବରେ ପରିଚିତ। ଯେ ସୁନା ନଦୀ ପାଇଁ, ସୁନା ନଦୀରେ ଦେଖନ୍ତୁ, କିଛି ଦିନ ପୂର୍ବରୁ ସୁନା ନଦୀରେ ଭରପୁର ପାଣି ଥିଲା। ବର୍ତ୍ତମାନ ଯୋଉ ଖଣି ଖାଦାନ, ଯୋଉ କଳକାରଖାନା ବର୍ଜ୍ୟବସ୍ତୁ ପଶିକିରି ବର୍ତ୍ତମାନ ସେ ସୁନା ନଦୀ ବର୍ତ୍ତମାନ ପୁରା ପୋତି ହେଇଗଲାଣି। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଯାହା କିଛି କିଛି ଲୋକ କିଛି ପାଣି ଆସୁଛି ଲୋକମାନଙ୍କର ଶୋଷ ମେଣ୍ଟାଇବା ପାଇଁ, ଲୋକମାନଙ୍କର ଗାଧୋଇବା ପାଇଁ, ଲୋକମାନଙ୍କ ନିତ୍ୟକର୍ମ ସେ କରୁଛନ୍ତି। ଆଉ ଗୋଟେ ଜିନିଷ ଦେଖନ୍ତୁ, ବର୍ତ୍ତମାନ ଯୋଉ ସ୍ଲରି ପାଇପ୍ ବସାଯାଉଛି, ଯୋଉ କମ୍ପାନୀ ମାନେ ସ୍ଲରି ପାଇପ୍ ବସଉଛନ୍ତି, ସେ ନଦୀକି ପୁରା ପୋତି ଦଉଛନ୍ତି, ପୁରା ଖୋଳିକିରି ପୁରା ତାଙ୍କର ବଡ ବଡ ପାଇପ୍ ଆଣି ବସଉଛନ୍ତି। କାରଣ ନିଜର ସ୍ୱାର୍ଥ ପାଇଁ, କମ୍ପାନୀର ସ୍ୱାର୍ଥ ପାଇଁ ସାଧାରଣ ଲୋକମାନଙ୍କର, ଏ ଖଣି ଅଞ୍ଚଳର ଲୋକମାନଙ୍କର ଜୀବନକୁ ପୁରା ସେମାନେ ପୁରା ମାଟିରେ ମିଶେଇ ଦଉଛନ୍ତି।
ନିହାତି ଭାବରେ ଯେମିତି ମହେଶ୍ୱର ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ସମୟରେ ରହିଛି, ସ୍ଲରି ପାଇପ୍ ଯାହାକି ନଈ ମଝିରେ କମ୍ପାନୀ ବିଛେଇବାକୁ ଯାଉଛି ଏବଂ ଯାହାକୁ ନେଇକି ଏଭଳି ଗୋଟିଏ ପ୍ରତିକ୍ରିୟା ପ୍ରକାଶ ପାଇଛି। ଧନ୍ୟବାଦ ତମାମ ସୂଚନା ପାଇଁ।